ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡିଶା, ମୁଁ ଲକ୍ଷ୍ମୀ ନାରାୟଣ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପୂର୍ବ 3 ବର୍ଷର ପରୀକ୍ଷାର ମାର୍କ ଆଧାରରେ ସ୍ଥିର ହେବ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷାର ରେଜଲ୍ଟ। ସିବିଏସ୍ଇ କ୍ଷେତ୍ରରେ ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ହୋଇଥିବା ସମସ୍ତ ପ୍ରି ବୋର୍ଡ ପରୀକ୍ଷାର ମାର୍କ ଆଧାରରେ ସ୍ଥିର ହେବ ଦ୍ୱାଦଶ ବୋର୍ଡ ରେଜଲ୍ଟ। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠ ଆଧାରରେ ହିଁ ରେଜଲ୍ଟ ଘୋଷଣା ହେବ ବୋଲି କହିଛି ବୋର୍ଡ। ସିବିଏସ୍ଇ କ୍ଷେତ୍ରରେ ଦଶମ ବୋର୍ଡ ରେଜଲ୍ଟ ଏକାଦଶ ବାର୍ଷିକ ପରୀକ୍ଷା ରେଜଲ୍ଟକୁ ଆଧାର କରାଯାଇଛି। ଦ୍ୱାଦଶ ଶ୍ରେଣୀରେ ହୋଇଥିବା ପ୍ରି ବୋର୍ଡ, ଇଣ୍ଟରନାଲ ଏବଂ ୟୁନିଟ୍ ଟେଷ୍ଟର ମାର୍କକୁ ହିସାବକୁ ନିଆଯିବ। ଦଶମ ଏକାଦଶ ମାର୍କ କ୍ଷେତ୍ରରେ 5ଟି ବିଷୟରୁ ଯେଉଁ 3ଟିରେ ପିଲାଙ୍କର ଭଲ ମାର୍କ ଥିବ, ସେହି ବିଷୟଗୁଡ଼ିକରେ ମିଳିଥିବା ମାର୍କର ହାରାହାରିକୁ ବିଚାରକୁ ନିଆଯିବ। ଦଶମ ଓ ଏକାଦଶର ମାର୍କକୁ ଦ୍ୱାଦଶ ବୋର୍ଡ ରେଜଲ୍ଟରେ 30-30କୁ ଭାବେ ଗୁରୁତ୍ୱ ଦିଆଯିବ। ବାକି 40 ମାର୍କ ଗୁରୁତ୍ୱ ବହନ କରିବ ଦ୍ୱାଦଶ ଶ୍ରେଣୀରେ ହୋଇଥିବା ସମସ୍ତ ପ୍ରି ବୋର୍ଡ ପରୀକ୍ଷାର ମାର୍କ ଉପରେ। ପ୍ରାକ୍ଟିକାଲ 100 ମାର୍କରୁ ସ୍କୁଲ କର୍ତ୍ତୃପକ୍ଷ ହିଁ ପିଲାଙ୍କୁ ଦେବେ ନମ୍ବର। ପିଲାଙ୍କ ମାର୍କ ସ୍ଥିର କରିବାକୁ ପ୍ରତି ସ୍କୁଲରେ ହେବ ରେଜଲ୍ଟ କମିଟି। ଏହି 5 ଜଣିଆ କମିଟିର ମୁଖ୍ୟ ରହିବେ ସ୍କୁଲର ପ୍ରିନ୍ସିପାଲ। ଅନ୍ୟ 4 ଜଣ ସଦସ୍ୟ ହେବେ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପଢ଼ାଉଥିବା ବରିଷ୍ଠ ଶିକ୍ଷକ। 2 ଜଣ ସେହି ସ୍କୁଲରୁ ଏବଂ ଅନ୍ୟ 2 ଜଣ ଏକ୍ସଟର୍ନାଲ ହିସାବରେ ପାଖ ସ୍କୁଲରୁ ଆସିବେ। ରେଜଲ୍ଟ ହିସାବ ସହିତ କମ୍ପ୍ୟୁଟରରେ ଅପଲୋଡ ପାଇଁ ସ୍କୁଲ କମିଟି ଜଣେ IT ବିଶେଷଜ୍ଞଙ୍କୁ ନେଇପାରିବ। ସ୍କୁଲ କର୍ତ୍ତୃପକ୍ଷ ନିଜ ପିଲାଙ୍କୁ ଅଧିକ ମାର୍କ ଦେଇଦେବା ସମ୍ଭାବନା ରହୁଥିବା ବେଳେ ସେଥିରେ ଚେକ୍ ଦେବାକୁ ସ୍ୱତନ୍ତ୍ର ଆଇନ ଧାର୍ଯ୍ୟ କରାଯାଇଛି। ଯଦି କୌଣସି ପିଲା ଫେଲ୍ ହୋଇଯାଆନ୍ତି କିମ୍ବା ମାର୍କରେ ସନ୍ତୁଷ୍ଟ ନୁହନ୍ତି, ତେବେ ସେମାନେ ପରେ ପରୀକ୍ଷା ଦେଇପାରିବେ। ସେମାନଙ୍କୁ ଏସେନ୍ସିଆଲ ରିପିଟ୍ ବା କମ୍ପାର୍ଟମେଣ୍ଟ ଶ୍ରେଣୀଭୁକ୍ତ କରାଯିବ। ଜୁଲାଇ 31 ସୁଦ୍ଧା ବାହାରିବ ରେଜଲ୍ଟ। ସେପଟେ ଆଇସିଏସ୍ଇ କ୍ଷେତ୍ରରେ ଗଲା 6 ବର୍ଷର ରେଜଲ୍ଟକୁ ହିସାବକୁ ନିଆଯିବ। ଏପଟେ ଆଜି ବାହାରିପାରେ ୟୁଜି ପିଜି ପରୀକ୍ଷା ନିଷ୍ପତ୍ତି। ଏନେଇ ଆଜି ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହିତ ଚୂଡ଼ାନ୍ତ ବୈଠକ ହେବ। ଉଚ୍ଚଶିକ୍ଷା ମନ୍ତ୍ରୀ, ସଚିବ ଏବଂ ଉପାଧ୍ୟକ୍ଷଙ୍କ ସହିତ ଭର୍ଚୁଆଲ ମୋଡ୍ରେ ବୈଠକ ହେବ। ଏଥିରେ ଚଳିତ ଶିକ୍ଷାବର୍ଷ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଗତ 12 ତାରିଖରେ ହୋଇଥିବା ପ୍ରାଥମିକ ବୈଠକରେ ପରୀକ୍ଷା ନେଇ ପିଲାମାନେ ପ୍ରସ୍ତୁତ ରହିବାକୁ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ କହିଥିଲେ। ତେବେ ଏଥିଲାଗି କୁଳପତିମାନେ 7 ଦିନ ସମୟ ମାଗିଥିଲେ। ବିଶ୍ୱବିଦ୍ୟାଳୟ ଦ୍ୱାରା ଅନୁବନ୍ଧିତ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନଙ୍କର ସହିତ ଆଲୋଚନା କରି ଆଜିର ବୈଠକରେ କୁଳପତି ଉପସ୍ଥାପନ କରିବେ। ତେଣୁ ଆଜିର ବୈଠକରେ ପରୀକ୍ଷା ଓ ପାଠପଢ଼ା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ରହିଛନ୍ତି। ନିରୁପମା, ଦେଖନ୍ତୁ, ଆଜି ଏ ବୈଠକ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜି ହିଁ ଜଣାପଡ଼ିପାରେ ଯେ ୟୁଜି ପିଜି ପରୀକ୍ଷାର ନିଷ୍ପତ୍ତି କ'ଣ ନେଉଛନ୍ତି ବୋର୍ଡ।
ଦେଖନ୍ତୁ ଲକ୍ଷ୍ମୀ, ଯଦି ଆମେ କହିବା ଯେ ୟୁଜି ପରୀକ୍ଷା ସାଙ୍ଗକୁ ଯୁକ୍ତ 3 ଏବଂ ପିଜି ର ପାଠପଢା ସମ୍ପର୍କକୁ ନେଇ ଗତ 12 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ବିଭାଗୀୟ ମନ୍ତ୍ରୀ ଅରୁଣ କୁମାର ସାହୁ ଯାହା କହିଥିଲେ ଯେ ଚଳିତ ବର୍ଷ ମଧ୍ୟ ଗତ ବର୍ଷ ଭଳି ଯୁକ୍ତ 3ର ଶେଷ ବର୍ଷ ଏବଂ ପିଜି ଫାଇନାଲ ଇୟର ପରୀକ୍ଷା ଅନୁଷ୍ଠିତ ହେବ। ସେଥିପାଇଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ରୁହନ୍ତୁ ଏବଂ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଥିଲେ ଛାତ୍ରଛାତ୍ରୀଙ୍କୁ। ସେପଟେ କୁଳପତିମାନଙ୍କ ସହିତ ମଧ୍ୟ ବୈଠକ କରିଥିଲେ ଯେ କିଭଳି ଭାବରେ ପରୀକ୍ଷା କରିହେବ, ଗତ ବର୍ଷ ଭଳି ବ୍ଲେଣ୍ଡେଡ ମୋଡ ଅର୍ଥାତ୍ ଅଫଲାଇନ ଓ ଅନଲାଇନରେ ପରୀକ୍ଷା କରିହେବ ନା କଣ ରହିଛି ଭିତ୍ତିଭୂମି, ସେ ନେଇ ଅଧ୍ୟକ୍ଷମାନଙ୍କ ସହିତ ମଧ୍ୟ ଏକ ବୈଠକ କରି ଆଜି ଫାଇନାଲ ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି, ଯାହାର ବୈଠକ 10ଟାରୁ ଆରମ୍ଭ ହେବ ଏବଂ ଭର୍ଚୁଆଲ ମୋଡରେ ଯେଉଁଭଳି ଭାବରେ 12 ତାରିଖରେ ହୋଇଥିଲା, ଗଣଶିକ୍ଷା, ଆମେ ଯଦି କହିବା ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ସଚିବଙ୍କ ସମେତ ବିଶ୍ୱବିଦ୍ୟାଳୟର କୁଳପତିମାନେ ଉପସ୍ଥିତ ରହିବେ। କାଉନସିଲର ମଧ୍ୟ ପରିଷଦ, ଉଚ୍ଚଶିକ୍ଷା ପରିଷଦର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ତାଙ୍କ ଅଧ୍ୟକ୍ଷତାରେ ହିଁ ବୈଠକ ଅନୁଷ୍ଠିତ ହେବ। ଏବଂ ଯାହା କୁହାଯାଉଛି ଯେ ଯୁକ୍ତ 3ର ପରୀକ୍ଷା ଅର୍ଥାତ୍ ୟୁଜି ପିଜି ପରୀକ୍ଷା କେବେ ହେବ, କେଉଁ ଆଧାରରେ ହେବ, କିଭଳି ଭାବରେ ହେବ ଏବଂ କଣ ସବୁ କଟକଣା ରହିବ କୋଭିଡର ଗାଇଡଲାଇନକୁ ଦେଖି।
ନିଶ୍ଚିତ ଭାବରେ କେଉଁ ଆଧାରରେ କିଭଳି କେବେ ହେବ ତାର ବୈଠକ ପରେ ନିଷ୍ପତ୍ତି ନିଆଯିବ। ତେଣୁ ଆଜିର ବୈଠକ 10ଟାରେ ଷ୍ଟାର୍ଟ ହେଉଛି ଭର୍ଚୁଆଲ ମୋଡ୍ରେ ଏବଂ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି, ପିଲାଙ୍କ ଭବିଷ୍ୟତ ଉପରେ ମଧ୍ୟ ପ୍ରଭାବ ପକାଇବ ଏବଂ ଏହାକୁ ନେଇ ମଧ୍ୟ ବିଭିନ୍ନ ଦିଗକୁ ଗୁରୁତ୍ୱ ଦେଇପାରନ୍ତି ବୋର୍ଡ କର୍ତ୍ତୃପକ୍ଷ। ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ।